ଏମ୍ସ ଯେଉଁଠି କରିଛ, ଏକ୍ମୋ ମେସିନ୍ ନଥିଲା। ନବୀନ ବାବୁ ଯୋଡ଼ିଏ ଏକ୍ମୋ ମେସିନ୍ ଯୋଗାଡ଼ କରିକି ପ୍ରଦୀପ ନାୟକ, ଯିଏ ତତ୍କାଳୀନ ବିରୋଧୀ ଦଳ ନେତା, ତାଙ୍କୁ ବଞ୍ଚେଇଲେ। ଏଇଠି ବଞ୍ଚେଇଲେ। ଏୟାରଲିଫ୍ଟ ହେଇପାରିଲାନି, ଏଇଠି ତାକୁ ବଞ୍ଚେଇଲେ। ତମ ଶାସିତ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ଲୋକ ଛଟପଟ ହେଇକି ମରୁଥିଲେ ବିନା ଅକ୍ସିଜେନରେ। ନବୀନ ବାବୁ ଅକ୍ସିଜେନ୍ ଦେଲେ, 50,000 ଲୋକ ବଞ୍ଚିଲେ। କରୋନା କାଳରେ ଅକ୍ସିଜେନ୍ ପାଇକି ବଞ୍ଚିଲେ। ଏଇଟା ଗତକାଲି ତ କ୍ୟାମ୍ପେନିଂ ସରିଛି, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ବିକାଶ କଥା କହିଲେ, ଲୋକଙ୍କୁ ବିଷ ବୋଲି ଶୁଭିଲା। ତାର କାରଣ ହେଉଛି ଏମାନେ ଗୋଟେ ଝୁଲା ପୋଲ କରିପାରୁନାହାନ୍ତି। ସେ ଝୁଲା ପୋଲରୁ ପିସି ଖାଇଦେଲେ ଯେ ପୋଲ ଖସିଲା, 170 ଜଣ ଲୋକ ମରିଗଲେ, ପାଣିରେ ବୁଡ଼ିକି ମରିଗଲେ। ସେଟା ପୁଣି ଗୁଜୁରାଟ ମଡ଼େଲ, ଯେଉଁ ମଡ଼େଲକୁ ଆମକୁ ଦେଖା ହେଇଥିଲା। ତେଣୁ ଏମାନଙ୍କ ପାଟିରେ କ'ଣ ବିକାଶ କରାହେବ? କହୁଛନ୍ତି ଭଦ୍ରକ ମେଡ଼ିକାଲ କଥା ଉଠେଇଲେ। ଆରେ ଭାଇ, ତୋର ବାଲେଶ୍ୱର ଯେଉଁ ଏମ୍ସ ସାଟେଲାଇଟ୍ ଶାଖା କୁଆଡ଼େ ଗଲା? କ'ଣ କରୁଥିଲ ବର୍ତ୍ତମାନ ସୁଦ୍ଧା? ତୁମର ବିକାଶର ମଡ଼େଲ କ'ଣ? ତୁମ ବିକାଶ କେବେ କରିଛ? ପାଟିରେ ବିକାଶ କୌଣସି। ତମେ ନବୀନ ବାବୁଙ୍କ ମୁଣ୍ଡ ଉପରେ ନଡ଼ିଆ ବାଡ଼େଇ ଦେବାକୁ ଚାହୁଁଛ, ମେଡ଼ିକାଲ କଲେଜ ନଡ଼ିଆ ବାଡ଼େଇ ଦେବାକୁ ଚାହୁଁଛ। ତମେ କ'ଣ କଲ? ଏମ୍ସ ସାଟେଲାଇଟ୍ ଶାଖା କୁଆଡ଼େ ଗଲା? ଏମ୍ସ ଯେଉଁଠି କରିଛ, ଏକ୍ମୋ ମେସିନ୍ ନଥିଲା। ନବୀନ ବାବୁ ଯୋଡ଼ିଏ ଏକ୍ମୋ ମେସିନ୍ ଯୋଗାଡ଼ କରିକି ପ୍ରଦୀପ ନାୟକ, ଯିଏ ତତ୍କାଳୀନ ବିରୋଧୀ ଦଳ ନେତା, ତାଙ୍କୁ ବଞ୍ଚେଇଲେ। ଏଇଠି ବଞ୍ଚେଇଲେ। ଏୟାରଲିଫ୍ଟ ହେଇପାରିଲାନି, ଏଇଠି ତାକୁ ବଞ୍ଚେଇଲେ। ତମ ଶାସିତ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ଲୋକ ଛଟପଟ ହେଇକି ମରୁଥିଲେ ବିନା ଅକ୍ସିଜେନରେ। ନବୀନ ବାବୁ ଅକ୍ସିଜେନ୍ ଦେଲେ, 50,000 ଲୋକ ବଞ୍ଚିଲେ। କରୋନା କାଳରେ ଅକ୍ସିଜେନ୍ ପାଇକି ବଞ୍ଚିଲେ। ତମେ କ'ଣ ବିକାଶ ମଡ଼େଲ କଥା କହିବ? ତମେ କ'ଣ କହିବ? ସ୍ୱାସ୍ଥ୍ୟର କଥା କହିବ? ତମେ ଯେଉଁଟା କରୁଛ, ଇନ୍ସୁରାନ୍ସ କମ୍ପାନୀକୁ ସୁଯୋଗ ଦେବା ପାଇଁ ଯେଉଁ ଆୟୁଷ୍ମାନ ଯୋଜନା କରିଥିଲା, ଇନ୍ସୁରାନ୍ସ କମ୍ପାନୀ ଲୋକ ଆଗେ ଖର୍ଚ୍ଚ କରିଥାନ୍ତେ, ତାପରେ ଧାଇଁ ଧାଇଁ ଦୌଡ଼ି ଦୌଡ଼ି ଲୋକ ଜୀବନ ଯାଇଥାନ୍ତା। ଏଠି କାର୍ଡ଼ଟା ସ୍ୱାଇପ୍ କଲା ମାନେ ତୁରନ୍ତ ଖର୍ଚ୍ଚ ହେଲା। ଧାମନଗରର ସାଧାରଣ ଯେଉଁ ଗାଁର ଲୋକ ଜଣେ ଫେସବୁକ୍ରେ ଲେଖିଛନ୍ତି, କାଦ୍ରି ଭାଇ ବୋଲି, କାଦ୍ରି ଲେଖିଛନ୍ତି ଯେ ସିଏ ତାଙ୍କର ଅପରେସନ୍ ହେଉଛି, ହାର୍ଟ ଅପରେସନ୍ ହେଉଛି, ଆସିକି ଆପୋଲୋରେ ହେଉଛି ମାଗଣାରେ। ତାଙ୍କର ଆଉ ଜଣେ ଲେଖିଛନ୍ତି, ମିର୍ଜା ବେଗ ବୋଲି ଭାଇ ବୋଲି ଜଣେ ଲେଖିଛନ୍ତି, ତାଙ୍କର ଝିଅର କିଡ଼ନୀ ଅପରେସନ୍ ଟ୍ରାନ୍ସପ୍ଲାଣ୍ଟ ହେଉଛି ଆସିକି ମାଗଣାରେ, 9,91,000 ଟଙ୍କା ଖର୍ଚ୍ଚ ହେଉଛି। ତମେ କ'ଣ ବିକାଶ କଥା କହିବ? ବିକାଶ କଥା କହିବନି। ବିକାଶର କଥା ଯଦି କହିବ, ତାହେଲେ ଖାଇବା ତେଲ 160 ଟଙ୍କା ହେଲା କାହିଁକି? ପେଟ୍ରୋଲ 100 ଉପରେ ଗଲା କାହିଁକି? ଗ୍ୟାସ୍ ଦର 1000 ଉପରୁ 1100 ହେଲା କାହିଁକି? ଚିନି 144 ଟଙ୍କା ହେଲା କାହିଁକି? ତାପରେ ତମେ ଯେଉଁ ରେଟ୍ ଦେଖନ୍ତୁ, ଯାହା ଦେଖନ୍ତୁ, ରୋଷେଇ ଘରେ ମହଙ୍ଗା ମହଙ୍ଗା ମାଡ଼ କଲ। ଡିଜେଲର ରେଟ୍ କେତେ, ପେଟ୍ରୋଲର ରେଟ୍ କେତେ? ତେଣୁ ଏସବୁ ଜିନିଷ ତମ ପାଟିରେ ବିକାଶ ଶୋଭା ପାଉନି। ତମ ପାଟିରେ କହିବ, ହଁ, ହିନ୍ଦୁ ମୁସଲିମ କଥା କହିବ, ବିଭାଜନ କଥା କହିବ, ଏକଥା ଶୋଭା ପାଇବ। ଧାମନଗର ଲୋକ ବହୁତ ମାଇଣ୍ଡ ସ୍ଥିର କରିଛନ୍ତି, ମାଇଣ୍ଡ ସ୍ଥିର କରିଦେଇଛନ୍ତି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ଯେ ଆଉ ଯେଉଁ 18 ମାସ ରହିଲା, ମୁଁ 5 ବର୍ଷର କାମ କରିଦେବି ବୋଲି, ସେତେବେଳେ ସେମାନେ ବିଶ୍ୱାସ କରିଗଲେ ଯେ ଆମର ଏଠି ପ୍ରତିନିଧି ହେବାକୁ ଯାଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧାମନଗରର। ମୁଁ ଖାଲି ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯେଉଁ ବିଜେପି ଗତକାଲି ସେମାନେ ଯେଉଁ କହୁଥିଲେ ଯେ ଆମେ ବିକାଶ କରିବୁ ବୋଲି, ଆରେ ଭାଇ, 8 ବର୍ଷ 2014ରୁ କ୍ଷମତାରେ ରହିଲେ, କେନ୍ଦ୍ର ସରକାର ରହିଲେ, ବିଜେପିର କ୍ଷମତା ରହିଲେ, ଆବସୋଲ୍ୟୁଟ୍ ମେଜରିଟି। 2014ରୁ 2022 8 ବର୍ଷ। 3 ବର୍ଷ ରହିଲେ ସ୍ୱର୍ଗତ ବିଷ୍ଣୁ ସେଠୀ, ବିଜେପି ଏମ୍ଏଲ୍ଏ, ଧାମନଗରରେ ରହିଲେ, 3 ବର୍ଷ ରହିଲେ। ମୋତେ ଖାଲି ଗୋଟିଏ ଗୋଟିଏ କେନ୍ଦ୍ରୀୟ ପ୍ରୋଜେକ୍ଟ ଦେଖା ଧାମନଗରରେ। କେଉଁ ଗୋଟିଏ କମାରଶାଳଟେ କରିଛ କି? ଛାଡ଼, କମାରଶାଳଟେ କରିଛ କି? ଛୁଞ୍ଚି କାରଖାନାଟେ କରିଛ କି? ଏବେ କହୁଛ ମେଗା ପାର୍କ। ଠିକ୍ ନୁହେଁ। ବିକାଶର କଥା ବିଜେପି ପାର୍ଟିରେ ଶୋଭା ପାଏନି। ବିକାଶର କଥା ଯେତେବେଳେ ସେମାନେ କହିବେ, ଆପଣ ଶୁଣିବେ ଏଇଟା ବିଷ ବୋଲି। ତେଣୁ ଧାମନଗର ଲୋକ ତାଙ୍କ ମୁଡ୍ ବନେଇ ସାରିଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଛନ୍ତି, ଶଙ୍ଖ ଚିହ୍ନରେ ଭୋଟ ଦେଉଛନ୍ତି, ଆସନ୍ତାକାଲି ଭୋଟ ଦେଉଛନ୍ତି ଏବଂ 3 ତାରିଖରେ ଭୋଟ ଦେଉଛନ୍ତି ଏବଂ ସେମାନେ ମନ ବନେଇ ସାରିଲେଣି ଏବଂ ବହୁ ମାର୍ଜିନରେ ବିଜେଡ଼ି ଜିତିବ। ଧନ୍ୟବାଦ।